ଫ୍ରେଣ୍ଡସ୍, ଆଇଟମ୍ ଗାର୍ଲ ରାନୀ ପଣ୍ଡା କଲେ ବଡ଼ ଘୋଷଣା, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେହି ଘୋଷଣାଟି କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଫ୍ରେଣ୍ଡସ୍, ତା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ, ଯାହାଫଳରେ ଠିକ୍ ଏହିପରି ଚଳଚ୍ଚିତ୍ର ଜଗତର ଟିକିନିକି ଖବର ସବୁଠାରୁ ଆଗୁଆ ପାଇପାରିବେ। ସମସ୍ତ କ୍ଷେତ୍ରରେ ସହଯୋଗ ଯୋଗାଇ ଦିଅନ୍ତୁ। ବର୍ତ୍ତମାନ ସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବା ସହ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ପାଳନ କରନ୍ତୁ ବୋଲି କହିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା। ଏଥିସହ ସେ କହିଛନ୍ତି, ଯାତ୍ରା ଆରମ୍ଭ ହୋଇଗଲେ ସେ କିଛି ଟେକ୍ନିସିଆନକୁ ସହାୟତା ଯୋଗାଇ ଦେବେ। ତାଙ୍କ କହିବା ମୁତାବକ, କିଛି ମାସ ପରେ ଯଦି ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଯାଏ ଓ ସ୍ଥିତି ସ୍ୱାଭାବିକ ହୋଇଯାଏ, ତେବେ ସେ ନିଜ ଅଭିନୟରୁ ଯେଉଁ ପ୍ରାପ୍ୟ ପାଇବେ, ସେଥିରୁ ସେହି ଯାତ୍ରା ଅନୁଷ୍ଠାନରେ କାମ କରୁଥିବା ଟେକ୍ନିସିଆନମାନଙ୍କ ପାଇଁ 10% ପ୍ରଦାନ କରିବେ। ଆସନ୍ତୁ ଏବେ ଜାଣିବା ଦ୍ୱିତୀୟ ଖବର। ଫ୍ରେଣ୍ଡସ୍, ନାୟିକା ଓ ଆଇଟମ୍ ଗାର୍ଲ ବନିବା ପରେ ଏମିତି ଭୂମିକାରେ ଆସୁଛନ୍ତି ବିଦୁସ୍ମିତା, ଯାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସେ କେବେ ନାୟିକା ତ ପୁଣି କେବେ ଆଇଟମ୍ ଗାର୍ଲ ତ ପୁଣି କେବେ ଚରିତ୍ର ଅଭିନୟରେ ଦର୍ଶକଙ୍କୁ ବାନ୍ଧି ରଖିଛନ୍ତି। ଜବରଦସ୍ତ ପ୍ରେମିକା, ଲଭ୍ ମାଷ୍ଟର, ବାବୁ ଭାଇଜାନ ଓ ମିଷ୍ଟର ମଜନୁ ଆଦି ଫିଲ୍ମରେ ପ୍ରଭାବଶାଳୀ ଅଭିନୟ କରିଥିବା ଅଭିନେତ୍ରୀ ବିଦୁସ୍ମିତା ଏବେ ପୁଣି ଅଭିନୟରେ ସକ୍ରିୟ ହେଲେଣି। ତାଙ୍କୁ ଏକ ମନଲାଖି ଚରିତ୍ର ମିଳିଛି। ହଁ, ତାଙ୍କୁ ଦର୍ଶକ ଖୁବ୍ ଶୀଘ୍ର ଏକ ନୂଆ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ। ଏବେ ରବୀନ୍ଦ୍ର ପଣ୍ଡାଙ୍କ ପ୍ରଯୋଜିତ ନୂଆ ଓଡ଼ିଆ ସିନେମା କିଏ ହେବ ମୋ ହିରୋଇନରେ ମିଳିଛି ଏଭଳି ଭୂମିକା। ଏହି ସିନେମାରେ ତାଙ୍କୁ ଦର୍ଶକ ଖଳନାୟିକା ଚରିତ୍ରରେ ଦେଖିବାକୁ ପାଇପାରିବେ ଦର୍ଶକ। ଏଥିରେ ଅଭିନେତା ପିଣ୍ଟୁ ନନ୍ଦ ବି ଅଛନ୍ତି ଖଳନାୟକ ଭୂମିକାରେ। ଏଥିରେ ବିଦୁସ୍ମିତାଙ୍କ ଭାଇ ବନିଛନ୍ତି ପିଣ୍ଟୁ। ପୂର୍ବ ଫିଲ୍ମ ବାବୁ ଭାଇଜାନରେ ବିଦୁସ୍ମିତା ସକାରାତ୍ମକ ଭୂମିକାରେ ନଜର ଆସିଥିଲେ। କିଏ ହେବ ମୋ ହିରୋଇନରେ ଅସିତ ଏବଂ ମହିମା ନାୟକ ନାୟିକା ସାଜିଛନ୍ତି। ନବାଗତ ପ୍ରଶାନ୍ତ ଏହାର ନିର୍ଦ୍ଦେଶକ। ଡକ୍ଟର ରଜନୀ ରଞ୍ଜନ ଏହାର ସଂଳାପ ଲେଖିଛନ୍ତି। ଅଗ୍ନିରାଜ ଏହାର ସଙ୍ଗୀତ ନିର୍ଦ୍ଦେଶକ। ଏହି ସିନେମାରେ ଖଳନାୟିକା ସାଜି ବିଦୁସ୍ମିତା ଦର୍ଶକଙ୍କୁ ପ୍ରଭାବିତ କରିବେ ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ଏହିପରି ଖବର ସବୁଠାରୁ ଆଗୁଆ ପାଇବାକୁ ଇଚ୍ଛୁକ ଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଏତିକି। ପୁଣି ନେଇ ଆସିବୁ କିଛି ନୂଆ ଖବର। ଜୟ ହିନ୍ଦ।